ଯେତେ ଆକ୍ଟିଭ ହେଲେ କ'ଣ ହେବ କମିଶନରେଟ୍ ପୋଲିସ? ଚୋର ଆଜିକାଲି ଏତେ ମଡର୍ଣ୍ଣ ଚୋର, ତାଙ୍କୁ ଏଇ ପୋଲିସ ଧରି ପାରୁନାହାନ୍ତି। ତେଣୁ ଏଟିଏମ୍ରୁ କିଏ ପଇସା ଏଟିଏମ୍ ପୁରେଇକି ଆଣେ, ସେ ପୁରା ଏଟିଏମ୍କୁ ନେଇଗଲେ, ସେଥିରୁ ଝାଡ଼ି ଝୁଡ଼ା ନେଇଯାଇକିନି ଏଟିଏମ୍କୁ ନେଇକି ନଈରେ ପକେଇଦେଲେ। ଶୁଣନ୍ତୁ, ଏଇ ଯେଉଁ ଚୋରି ପଛରେ ବି ଆପଣମାନେ ଜାଣିଥିବେ, ମାଦକ ଦ୍ରବ୍ୟ ପାଇଁ ଚୋରି କରୁଛନ୍ତି ଇଞ୍ଜିନିୟରିଂ ପିଲାମାନେ।
ମ୍ୟାଡ଼ାମ୍, ଆମେ ଆଜି ଭୁବନେଶ୍ୱରରେ ଗୋଟେ ବିଚିତ୍ର ଚୋରମାନଙ୍କୁ ଦେଖିଲେ ଯେ କି ଏଟିଏମ୍ ତାଡ଼ି ଲୁଟ୍ କରିକି ନେଇକି ଅଟୋରେ ବସେଇକି ନେଇକି ପଳାଉଥିଲେ। ଭୁବନେଶ୍ୱରରେ କ୍ରାଇମ୍ କଥା ଯଦି କହିବା, ପୂର୍ବରୁ ଆମେ ସହଦେବ ମର୍ଡର କେସ୍ କଥା ଦେଖିଥିଲେ ଏବଂ ଦିନ ଦହାଡ଼େ ଯେଭଳି ଭାବରେ ହଣାକଟା ମରା ହେଉଛି ଏବଂ ଏଇଭଳି ଭାବେ ଯେଉଁ ଚୋରି କରୁଛନ୍ତି, ଏଟିଏମ୍ ଲୁଟ୍ କରୁଛନ୍ତି, ମ୍ୟାଡ଼ାମ୍, ଏ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏବେ ଦିନେ ଦେଖୁଥିଲି, ମାନେ ଦୁର୍ଗା ପୂଜାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବାହାରୁଛି ଆପଣମାନଙ୍କ ଟିଭି ମିଡ଼ିଆରେ, ପୋଲିସ ବର୍ତ୍ତମାନ ଆକ୍ସନରେ ଚୋର ଧରିବା ପାଇଁ। ବର୍ତ୍ତମାନ ଯେଉଁ କ'ଣ ସେଇଟା ଯେଉଁ ଆପାର୍ଟମେଣ୍ଟରେ ଚୋର ଏବଂ ଚେନ୍ ଚୋର। ତେଣୁ ଆଉ ସାଇଲେନ୍ସର ଗୁଡ଼ାକ ସବୁ ଖୋଲିକିନି ଢୋଢ଼ା ଢିରେ ଯେଉଁ ପିଲା ଯାଉଥିଲେ, ବର୍ତ୍ତମାନ ଗାଡ଼ି ଧରିବାରେ ବ୍ୟସ୍ତ। କେଉଁଠି ବସ୍ର ସାଇଲେନ୍ସର, କେଉଁଠି ଇଏର ସାଇଲେନ୍ସର, କେଉଁଠି ଗାଡ଼ିରେ ଇନ୍ସୁରାନ୍ସ ନାହିଁ ଯଦି ତୁମେ ବାଟରେ ଯେମିତି ହଜାରେ ଫାଇନ୍ ପକା, ଏ ଯେଉଁ ସବୁ ଏଇଥିରେ ଧାଇଁଛନ୍ତି। ତେଣୁ ଆମେ ଭାବୁଛେ କମିଶନରେଟ୍ ପୋଲିସ ଯେ ଆକ୍ଟିଭ ଅଛନ୍ତି ଏବଂ ସେମାନେ କହୁଛନ୍ତି ଆମେ ବହୁତ ଆକ୍ଟିଭ ଏନେ କମିଶନରେଟ୍ ପୋଲିସ ଚୋର ଧରିବାରେ ଏନେ ମାନେ ସେମାନେ ମାହିର। କିନ୍ତୁ ସେ ଯେତେ ଆକ୍ଟିଭ ହେଲେ କ'ଣ ହେବ କମିଶନରେଟ୍ ପୋଲିସ? ଚୋର ଆଜିକାଲି ଏତେ ମଡର୍ଣ୍ଣ ଚୋର, ତାଙ୍କୁ ଏଇ ପୋଲିସ ଧରି ପାରୁନାହାନ୍ତି। ଯେତିକି ପୋଲିସ ଆକ୍ଟିଭ ହେଉଛନ୍ତି, ମଡର୍ଣ୍ଣ ଚୋର ସେତିକି ଆକ୍ଟିଭ ହେଉଛନ୍ତି। ତେଣୁ ଏଟିଏମ୍ରୁ କିଏ ପଇସା ଏଟିଏମ୍ ପୁରେଇକି ଆଣେ, ସେ ପୁରା ଏଟିଏମ୍କୁ ନେଇଗଲେ, ସେଥିରୁ ଝାଡ଼ି ଝୁଡ଼ା ନେଇଯାଇକିନି ଏଟିଏମ୍କୁ ନେଇକି ନଈରେ ପକେଇଦେଲେ। ତେଣୁ ଦେଖନ୍ତୁ କେଉଁ ଭଳିଆ ଭୁବନେଶ୍ୱରରେ ଯେଉଁଠି ଆଜି ଏଟିଏମ୍ଟାକୁ ଉଠେଇ ନେଲେଣି, କାଲି ବ୍ୟାଙ୍କଟାକୁ ଉଠେଇ ନେବେ, ଟେକି ନେଇ ପୁଣି ନଈରେ ପକେଇଦେବେ, ଆଉ କ'ଣ। ତେଣୁ ଏଭଳିଆ ଯେଉଁ ଚୋର ହେଲାଣି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଲା ରାତିରେ ଶୋଇଥିବା PCR ଭିତରେ ପୋଲିସ। କାହିଁକିନା ଯଦି PCR ମାନେ ଭଲ କି ପେଟ୍ରୋଲିଂ ହୁଅନ୍ତା, ତାଙ୍କର ଡର ଭୟ ରହନ୍ତା। ଏମାନେ ଗଲେ ଗୋଟିଏ ଜାଗାରେ ଚୁପଚାପ ହେଇକି ବସିଲେ, ଏମାନେ ଆଉ ତେଲ ନାହିଁ କହିକି ଗୋଟେ ଗଛ ମୂଳେ ଶୋଇଲେ। ଯଦି PCRଟା ଏମୁଣ୍ଡୁ ସେମୁଣ୍ଡୁ ବୁଲନ୍ତା ଦୁଇ ଚାରିଥର ଯେଉଁ ଏରିଆର ଯେଉଁ ଥାନାର, ତାହେଲେ ସେ ATM ନେବେ କ'ଣ ଡରନ୍ତେ? ସେ ଦେଖୁଛନ୍ତି ପୋଲିସ PCR ଯାଇକି ସେ ଜାଗାରେ ଅଛି, ଏଇ ଟାଇମ୍ରେ ଆମର ଟାଇମ୍, ସେମାନେ ଠିକ୍ ଟାଇମ୍ ଉଣ୍ଡନ୍ତି। ଯେମିତି ସହଦେବକୁ ମାରିବାର ସମୟ ସେମାନେ ଉଣ୍ଡିଥିଲେ, ଯେଉଁ ଟାଇମ୍ରେ ଲୋକମାନେ ବେଶୀ ନଥିବେ, କ୍ରାଉଡ଼ ନଥିବ ସେଇ ଜାଗାରେ ସେମାନେ। ଆଉ ସେଇ ଟାଇମ୍ରେ ଆସିଛନ୍ତି ପ୍ରାଇମ୍ ମିନିଷ୍ଟର, ପୋଲିସମାନଙ୍କର ନଜର ସବୁ ଅଲଗା ଆଡ଼େ। ସେତେବେଳେ ଯେଉଁ ହେଉଥିଲା ଆମର ପ୍ରବାସୀ ସେଇ ଟାଇମ୍ରେ ହିଁ ତାକୁ ମାରିଲେ। ସେମିତି ଏମାନେ ବି ସେମିତି ଉଣ୍ଡୁଛନ୍ତି, ପୋଲିସ କେଉଁ ଟାଇମ୍ରେ ତାଙ୍କର ମାଇଣ୍ଡ ଅଲଗା ଆଡ଼େ ଥିବ, ସେ ସେଇ ଟାଇମ୍ରେ ହିଁ ନେଉଛନ୍ତି। ତେଣୁ ଏଥିପାଇଁ ମଡର୍ଣ୍ଣ ଚୋର ପାଇଁ ମଡର୍ଣ୍ଣ ପୋଲିସ ରହିବା ଦରକାର।
କିନ୍ତୁ ପ୍ରାୟ ସମୟରେ ଚର୍ଚ୍ଚା ହୁଏ, ସାଧାରଣ ମୂର୍ଖ ଲୋକ କେବେ ATM ଚୋରି କରିପାରେ ନା, ଇଞ୍ଜିନିୟରିଂ ପିଲା କେତେ ଜଣ ମିଶିକି ତାକୁ ଲୁଟ୍ କରିବାର ଉଦ୍ୟମ କରନ୍ତି।
ଶୁଣନ୍ତୁ, ଏଇ ଯେଉଁ ଚୋରି ପଛରେ ବି ଆପଣମାନେ ଜାଣିଥିବେ, ମାଦକ ଦ୍ରବ୍ୟ ପାଇଁ ଚୋରି କରୁଛନ୍ତି ଇଞ୍ଜିନିୟରିଂ ପିଲାମାନେ। କାହିଁକିନା ଦେଖନ୍ତୁ, ଏଟିଏମ୍କୁ ଜଣେ ଚୋରି କରିବ, ସେ କ'ଣ ଯେଉଁ ଲେବରଟେ ଚୋରି କରିବ ଟେକିକି ନେବ ତାର ସାହସ ହେବ? ଆଜିକାଲି ପିଲାମାନେ ଯେଉଁ ପାଉଡ଼ର ଖାଉଛନ୍ତି, ନିଶାସକ୍ତ ପିଲାମାନେ ଯେତେବେଳେ ଘରୁ ପଇସା ଆଣୁଛନ୍ତି ଆଉ ପାଉନି, ନିଶା ପାଇଁ ସେମାନେ ଏଇଭଳିଆ ଚେନ୍ ଚୋରି କରୁଛନ୍ତି, ଲ୍ୟାପଟପ୍ ଚୋରି କରୁଛନ୍ତି, ଗାଡ଼ି ଚୋରି କରୁଛନ୍ତି ଏବଂ ବ୍ୟାଙ୍କ ଲୁଟ୍ କରୁଛନ୍ତି। ତେଣୁ ATM ଯେଉଁ ଚୋରି କରୁଛନ୍ତି, ଧରା ପଡ଼ିଲେ ଦେଖିବେ, ଜାଣିବେ ଯେ ଏମାନେ ସବୁ ଶିକ୍ଷିତ ଚୋର। କହି ଯେଉଁ ମଡର୍ଣ୍ଣ ଚୋର, ଏମାନେ ସବୁ ଶିକ୍ଷିତ ଚୋର। ଏମାନେ ହିଁ ବହୁତ ମାନେ ଇଞ୍ଜିନିୟରିଂ ପିଲା ହେଇଥିବେ, ଭଲ ପାଠ ପଢ଼ିଥିବେ, ଯେଉଁମାନେ କି ସେଥିରୁ ପଇସା କାଢ଼ି ପାରୁଥିବେ। ଆଉ ଲେବର କ'ଣ ତା ଭିତରୁ କାଢ଼ିପାରିବ? ତେଣୁ ଶିକ୍ଷିତ ଚୋର ହେଇଛନ୍ତି। ତେଣୁ ପୋଲିସ ଆଉ ଟିକେ ଆକ୍ଟିଭ ହେବା ଉଚିତ ଭୁବନେଶ୍ୱରରେ।